ଆମ ଜୀବନରେ ସମସ୍ୟା ଅତି ସାଧାରଣ ଅଟେ, କିନ୍ତୁ କିଛି ଲୋକ ସେମାନଙ୍କ ଜୀବନର ପ୍ରତିକୂଳ ପରିସ୍ଥିତି ଦ୍ୱାରା ଏତେ ବିରକ୍ତ ହୁଅନ୍ତି ଯେ ସେମାନେ କ'ଣ କରିବେ ବୁଝିପାରନ୍ତି ନାହିଁ। ଯଦି ତୁମେ ମଧ୍ୟ ତୁମର ଜୀବନର ସମସ୍ୟାକୁ ଶେଷ କରିବାକୁ ଚାହୁଁଛ, ତାହେଲେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର କାହାଣୀ ସେହି ଲୋକମାନଙ୍କ ପାଇଁ। ଏକ ସହର ନିକଟରେ ଏକ ଅତି ଜ୍ଞାନୀ ଭିକ୍ଷୁ ବାସ କରୁଥିଲେ। ଲୋକମାନେ ଅନେକ ସମୟରେ ତାଙ୍କ ସମସ୍ୟା ସହିତ ତାଙ୍କୁ ଭେଟିବାକୁ ଆସୁଥିଲେ ଏବଂ ଏହାର ସମାଧାନ ବୁଝୁଥିଲେ। ଦିନେ ଅନେକ ଲୋକ ସେମାନଙ୍କ ସମସ୍ୟା ସହିତ ତାଙ୍କୁ ଭେଟିବାକୁ ଆସିଥିଲେ। ଏବଂ ଲୋକମାନେ ତାଙ୍କର ଆସିବାକୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେ ତାଙ୍କ ରୁମରୁ ଆସିଲେ ଏବଂ ଗୋଟିଏ ପରେ ଗୋଟିଏ ସମସ୍ୟା ଶୁଣିବାକୁ ଆରମ୍ଭ କଲେ। ସମସ୍ତେ ଲୋକଙ୍କର ସମସ୍ୟା ଶୁଣିବା ପରେ ଗୁରୁ ହଠାତ୍ ଉଠି ରୁମକୁ ଛାଡ଼ି ଚାଲିଗଲେ। ତାଙ୍କ ଆଚରଣ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଗୁରୁ ରୁମରୁ ଫେରିଆସିଲେ। ସେ କୋଠରୀରେ ବସିଥିବା ସମସ୍ତଙ୍କୁ ଲୋକଙ୍କୁ ଧଳା କାଗଜପତ୍ର ଦେଖାଇଲେ। ଯେତେବେଳେ ସମସ୍ତେ ସେହି କାଗଜ ଦେଖିଲେ, ସେମାନେ ଦେଖିଲେ ଯେ କାଗଜ ମଝିରେ ଏକ ଛୋଟ କଳା ଦାଗ ସୃଷ୍ଟି ହୋଇଛି। ଗୁରୁ କୋଠରୀରେ ଥିବା ସମସ୍ତଙ୍କୁ ସମ୍ବୋଧିତ କରି କହିଲେ, ଆପଣ ପ୍ରତ୍ୟେକ ହାତରେ କାଗଜ ଖଣ୍ଡ ଅଛି। ଆପଣ ଏହି କାଗଜରେ କ'ଣ ଦେଖୁଛନ୍ତି? କୋଠରୀରେ ଥିବା ସମସ୍ତ ଲୋକ କହିଲେ, ଗୁରୁଜୀ, କାଗଜରେ ଏକ କଳା ବିନ୍ଦୁ ଅଛି। ଗୁରୁଜୀ ପୁଣି ପଚାରିଲେ, ପୁଣି ଥରେ ଦେଖ, ଏହି କାଗଜରେ ତୁମ କ'ଣ ଦେଖୁଛ? ସମସ୍ତେ ପୁଣି ଥରେ କାଗଜକୁ ଦେଖିବା ଆରମ୍ଭ କଲେ। ପୁନଶ୍ଚ ସମସ୍ତେ କହିଲେ ଯେ କାଗଜ ମଝିରେ ଏକ କଳା ବିନ୍ଦୁ ଅଛି। ପୁଣି ଗୁରୁ ପଚାରିଲେ, କାଗଜ ମଝିରେ କ'ଣ ଦେଖୁଛ? ଏବଂ ପ୍ରତ୍ୟେକ ଥର ସେମାନେ ସମସ୍ତେ ଉତ୍ତରରେ କହିଲେ ସେମାନେ କାଗଜରେ ଏକ କଳା ବିନ୍ଦୁକୁ ଦେଖୁଛନ୍ତି। ତାପରେ ଗୁରୁ କହିଲେ, ମୋର ବନ୍ଧୁଗଣ, ମୁଁ ତୁମକୁ ଅନେକ ଥର ପଚାରିଲିଣି ଯେ ତୁମେ ଏହି କାଗଜରେ କ'ଣ ଦେଖୁଛ, କିନ୍ତୁ ପ୍ରତ୍ୟେକ ଥର ଆପଣ ସମସ୍ତେ ସମାନ ଉତ୍ତର ଦେଉଛନ୍ତି ଯେ କାଗଜ ମଝିରେ ଏକ କଳା ବିନ୍ଦୁ ଅଛି। କିନ୍ତୁ ତୁମେ ସେହି ଛୋଟ ବିନ୍ଦୁ ବାହାରେ ଏକ ଧଳା ରଙ୍ଗର ପୃଷ୍ଠା ଦେଖିଲ ନାହିଁ। ଆପଣ ସମସ୍ତେ କାଗଜରେ ଏକ ଛୋଟ କଳା ବିନ୍ଦୁକୁ ଲକ୍ଷ୍ୟ କଲ, କିନ୍ତୁ କଳା ବିନ୍ଦୁ ବାହାରେ ଏକ ଧଳା ରଙ୍ଗ ମଧ୍ୟ ଥିଲା, ଯାହା ଆପଣ ସମସ୍ତେ ଲକ୍ଷ୍ୟ କରିପାରିବାରେ ବିଫଳ ହୋଇଥିଲେ। ସେହିଭଳି ଆମ ଜୀବନରେ ଅନେକ ଭଲ ଘଟଣା ଘଟେ, କିନ୍ତୁ ତାହା ଦେଖିବା ପରିବର୍ତ୍ତେ ଆମେ କେବଳ କିଛି ଖରାପ ଜିନିଷ ଉପରେ ଧ୍ୟାନ ଦେଇଥାଉ ଯାହା ଆମ ଜୀବନରେ ଘଟେ।